ଖରିଫ ଋତୁରେ ଧାନ ବିକ୍ରି ପାଇଁ ଟୋକନ ପାଇଛନ୍ତି ଚାଷୀ। ହେଲେ ଟୋକନ ସମୟ ଆସିବା ପୂର୍ବରୁ ମଣ୍ଡିକୁ ବନ୍ଦ କରିଦେଲା ପ୍ରଶାସନ, ଯାହାକୁ ନେଇ ଚାଷୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ଚାଷୀମାନେ ରାଗିକି ଏମ୍ଡି ଏବଂ ଯୋଗାଣ ନିରୀକ୍ଷକଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରୋ ବ୍ଲକର ବିଜାପୁର ଏବଂ ବୋରିଗୁମା ମଣ୍ଡିରେ। ଅନେକ ଚାଷୀ ନିଜର ଧାନ ବିକ୍ରି ପାଇଁ ହାତରେ ଟୋକନ ଥାଇ ବି ଧାନ ବିକ୍ରି କରିବାକୁ ସଂଘର୍ଷ କରୁଛନ୍ତି। ତେବେ ବୋରିଗୁମା ବନ୍ଦ ପାଳନ କରିବା ନେଇ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ବୋରିଗୁମା ଲ୍ୟାମ୍ପରେ ଚାଷୀ ଏକତ୍ରିତ ହୋଇ ଲ୍ୟାମ୍ପ ଏମ୍ଡି ଏବଂ ଯୋଗାଣ ନିରୀକ୍ଷକଙ୍କୁ ତାଲା ପକାଇ ବାହାରେ ଜଗି ବସିଛନ୍ତି ଚାଷୀ। ଚାଷୀଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି ଚାଷୀ। ସେପଟେ ଘଟଣାକୁ ନେଇ ତହସିଲଦାର ଏବଂ ସିଏସ୍ଓଙ୍କୁ ଅବଗତ କରାଇଛନ୍ତି ବୋଲି ସୂଚନା ଦେଇଛନ୍ତି ରୁମ୍ ଭିତରେ ଥିବା ଲ୍ୟାମ୍ପ ଏମ୍ଡି ଏବଂ ଯୋଗାଣ ନିରୀକ୍ଷକ।
ଯୋଗାଣ ନିରୀକ୍ଷକ ବୋରିଗୁମା।
ସାର୍, ଯଦି ଦେଖିବା ବର୍ତ୍ତମାନ ଆଜି 8 ତାରିଖ ଥିଲା, କିଛି ଚାଷୀଙ୍କୁ ଟୋକେନ୍ ମିଳିଥିଲା, ସେମାନଙ୍କର ଧାନ ନ କିଣିବା ପାଇଁ ସେମାନେ ତାତିଲେ, ଆପଣମାନଙ୍କୁ ଚାବି ପକାଇଲେ, କ'ଣ ହେଇଛି ଘଟଣା କ'ଣ?
ଆକ୍ଚୁଆଲି ଆଜି 8 ଜଣ ଚାଷୀଙ୍କର ଟୋକନ ଲାପ୍ସ କରିବାର ଥିଲା। ଆମର ମାସ୍ ଆଭେଲେବୁଲ୍ ଥିଲା 230 କୁଇଣ୍ଟାଲ ଭଳିଆ, କିନ୍ତୁ ଆହୁରି 220-30 କୁଇଣ୍ଟାଲ ଆବଶ୍ୟକ କରିଥିଲା, କାହିଁକିନା ଟୋଟାଲ 8 ଜଣଙ୍କର 452 କୁଇଣ୍ଟାଲ ମାନେ ମାସ୍ ଆବଶ୍ୟକ କରୁଥିଲା। ତେଣୁକରି ଆମେ ଅଫିସ୍ ସହିତ କଥା ହେଲୁ। ଅଫିସ୍ କହିଲା ଏବେ ତ ଆମକୁ ଷ୍ଟେଟ୍ରୁ ଟାର୍ଗେଟ୍ ନାହିଁ, ତଥାପି ଯଦି କିଛି କେଉଁ ବ୍ଲକରେ ଥିବ ସେଇ ଟାର୍ଗେଟକୁ କରି ଆଜିର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଧାନ କିଣିବାର ବ୍ୟବସ୍ଥା କରୁଛୁ। ସେ ବିଷୟରେ ଆମେ ଏବେ ଏମ୍ଡିଙ୍କ ସହିତ ମୁଁ କଥା ହେଇକି ଯାହା ରିପୋର୍ଟ ଥିଲା ଅଫିସକୁ ପଠାଇ ସାରିଲିଣି, ଅଲରେଡ଼ି ହ୍ୱାଟ୍ସଆପ୍ କରିସାରିଲିଣି।
ସାର୍, ବିଭାଗ ତରଫରୁ ଟୋକେନ୍ ଦିଆଯାଇଛି, ଟୋକେନ୍ ଦେଲା ବାଦେ ମଧ୍ୟ ଟାର୍ଗେଟ୍ ମାନେ ଯେଉଁ ଟାର୍ଗେଟ୍ ଟୋକେନ୍ ଦିଆଯାଇଥିଲା ତାକୁ ବେସ୍ କରିକି ତା ଟାର୍ଗେଟଟା ଫିଲ୍ଅପ୍ ହୁଏ ନା, ତ ଟୋକେନ୍ ଅଛି, ଏଥିରେ ଭୁଲ କାହାର?
ନାଇଁ, ଟାର୍ଗେଟରେ ଯେଉଁ ଦିଆହେଇଛି ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଚାଷୀଙ୍କୁ ଯେତିକି ଦିଆହୁଏ ଧାନ ପରିମାଣ ତାଙ୍କର ଆସିଥାଏ ସେତିକି ପରିମାଣ ଧାନ ଆଣନ୍ତି ନାହିଁ। ମାନେ ଜଣକୁ 500 କୁଇଣ୍ଟାଲ କୁହାହେଇଥିଲେ 450 କୁଇଣ୍ଟାଲ ବି ଜଣେ ବେଳେ ପଡ଼ିଲେ ମଣ୍ଡିକି ଆଣିଥାଏ। ସେଇ ହିସାବରେ government time to time target ଦିଏ। ବର୍ତ୍ତମାନ ଟାର୍ଗେଟ୍ ଆମର ଯେଉଁ ଦେଇଥିଲା ଲାଷ୍ଟ ଟାଇମ୍ ଏଇ 5 ଦିନ କି 6 ଦିନ ହେବ ସେ ଟାର୍ଗେଟ୍ ସରିଯାଇଛି। ଆଉ ନୂଆ ଟାର୍ଗେଟ୍ ପାଇଁ କଲେକ୍ଟରଙ୍କ ତରଫରୁ ଲେଖାଯାଇଛି, ବୋଧହୁଏ ଆଜିକାଲି ଭିତରେ ସେଟା ସାଙ୍କସନ୍ ହେଇଯିବ।
ସାର୍, ଆଉ ଗୋଟେ ଅଭିଯୋଗ ବର୍ତ୍ତମାନ ଚାଷୀ ଆଣିଛନ୍ତି, ଯେମାନଙ୍କର 8 ତାରିଖ ଟୋକେନ୍ ପାଇଥିଲେ ତାର ଟୋକେନ୍ ବିଳମ୍ବରେ ଯେଉଁମାନେ ପାଇଥିଲେ ସେମାନଙ୍କର ଧାନ ବିକ୍ରି ହେଇଛି, ମାତ୍ର ଏମାନଙ୍କର ଧାନ ବିକ୍ରି ହେଉନାହିଁ। ଏଇଠି ପରିଚାଳନାର ତ୍ରୁଟି ରହିଛି କି?
ଦେଖନ୍ତୁ, ସେ ବିଷୟରେ ତ ଏବେ ଧାନ କିଣୁଛି ଆମର ଲ୍ୟାମ୍ପସ୍ MD ଅଛନ୍ତି, MD ମହାଶୟ କ'ଣ କହିପାରିବେ। ଆଉ ଯଦି ସେଭଳି କିଛି ଅଛି ଦୃଷ୍ଟାନ୍ତ, ସେଇଟା ଚାଷୀ ଲେଖିକି ଦେଲେ ଆମ ବିଭାଗ ତା ତରଫରୁ ନିହାତି ଇନକ୍ୱାରି କରି ରିପୋର୍ଟ।
ସାର୍, ଆପଣମାନଙ୍କୁ ଯେଉଁ ତାଲା ପଡ଼ିଛି ବର୍ତ୍ତମାନ ଅଧଘଣ୍ଟା ସମୟ ବିତିଗଲାଣି, ଉପରୋକ୍ତ ଅଧିକାରୀକି ଆପଣ ଜଣାଇଲେଣି କି?
ହଁ ଆଜ୍ଞା, ମୁଁ ତ ଆମର ତହସିଲଦାର ସାର୍ଙ୍କୁ ଜଣେଇଛି। ସାର୍ ଖାଇବାକୁ ଯାଇଥିଲେ, ସାର୍ ଆମ ସାଙ୍ଗରେ ଥିଲେ। ଏବେ ସାର୍ ଜଷ୍ଟ ଲଞ୍ଚ ପାଇଁ ବାହାରିଥିଲେ। ତାପରେ ତ ଚାଷୀମାନେ କହିଲେ ଆମ ସହିତ ଖେଳ ଖେଳିଲା ଭଳିଆ ପ୍ରଶାସନ କରୁଛି, ତେଣୁକରି ଉତ୍ତ୍ୟକ୍ତ ହେଇ ସେମାନେ ତାଲା ପକାଇ ଦେଇଛନ୍ତି। ସାର୍ଙ୍କୁ ମୁଁ ତହସିଲଦାର ସାର୍ଙ୍କୁ ଫୋନ୍ରେ ଜଣାଇ ସାରିଛି, ଆମର ACSO ସଦର ତାଙ୍କୁ ବି ଫୋନ୍ରେ ଜଣାଇ ସାରିଛି। ସେମାନେ କହୁଛନ୍ତି ପ୍ରଶାସନ।
ମୁଁ କିରଣ କୁମାର ପଟ୍ଟନାୟକ, ଇନଚାର୍ଜ MD ଅଛି ବୋରିଗୁମା ଲ୍ୟାମ୍ପସର।
କ'ଣ ହେଇଛି ଆପଣମାନଙ୍କୁ କେତେ ସମୟ ଧରି ତାଲା ପକାଇଲେଣି?
ଦୀର୍ଘ 1 ଘଣ୍ଟା ହେବ ଆମକୁ ତାଲା ପକେଇକି ରଖିଛନ୍ତି ଏଇ ମାଣ୍ଡି ବିବାଦ ପାଇଁ ବୋଲିକିରି। ଆମର ଯେହେତୁ ଏଠି ବୋରିଗୁମା ଲ୍ୟାମ୍ପସ୍ ପାଇଁ ବୋଲିକି ବର୍ତ୍ତମାନ ପାଇଁ ଆଉ ଗୋଟେ 12,000 କୁଇଣ୍ଟାଲ ଆବଶ୍ୟକ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆମେ ଯେତେବେଳେ CSଙ୍କୁ ପଚାରିଲୁ ଯେ ଏଠି କିଛି ଟାର୍ଗେଟ୍ ନାହିଁ ସାର୍, ଏଠି ଚାଷୀମାନେ ଆସିଛନ୍ତି ଘେରାଉ କରୁଛନ୍ତି ବୋଲି, ସାର୍ କହିଲେ ଯେ ନାଇଁ, ଏବେ ଆଜି ଆମର VC ଚାଲିଛି କମିଶନରଙ୍କ ସହିତ, ତ ଆମେ ସରିଲା ପରେ ଆମକୁ ଜଣେଇବୁ ବୋଲିକିରି।
ତ କ'ଣ ଅସୁବିଧା ହେଲା ସାର୍? ଚାଷୀଙ୍କର ଟୋକେନ୍ ଦିଆଯାଇଛି, ମାତ୍ର ଟୋକେନ୍ ଦିନରେ ଧାନ କିଣାଯାଉନି, ଅସୁବିଧା କ'ଣ? ଟୋକେନ୍ ତ ମିଳିଛି ସେମାନଙ୍କୁ।
ହଁ ସାର୍, ଟୋକେନ୍ ମିଳିଛି, କିନ୍ତୁ ଆମେ ହେଉଛୁ ସାର୍, ଆମେ ଏଠି କିଣିବା ପାଇଁ ଅଛୁ, ହେଲେ ଯେଉଁ ଟାର୍ଗେଟ୍ ଦେଉଛନ୍ତି ସିଏସ୍ ସିଭିଲ୍ ସପ୍ଲାଇରୁ ଆସୁଛି ସାର୍, ସେଠୁ ଯଦି ଟାର୍ଗେଟ୍ ଆସିବ ହିଁ ଆମେ କିଣିପାରିବୁ, ବିନା ଟାର୍ଗେଟ୍ରେ ଆମେ କିଣିପାରିବୁନି।
କେତେ ଟାର୍ଗେଟ୍ ଥିଲା, କେତେ କିଣିଲେଣି?
ଟାର୍ଗେଟ୍ ପାଇଁ ବୋଲିକିରି ଫେବୃଆରୀ 3ରୁ ଆମେ ଜଣେଇ ସାରିଛୁ ଆମର ଜିଲ୍ଲା ତହସିଲଦାରଙ୍କୁ, ଏଇଠୁ ଆରମ୍ଭ କରିକି ସିଏସ୍ଙ୍କୁ ବି ଆମେ ଜଣେଇଲୁଣି। ସାର୍ କହିଛନ୍ତି ଆମ ଟାର୍ଗେଟ୍ ଆସିବ ଦେବୁ ବୋଲିକିରି। କିଛି ଟାର୍ଗେଟ୍ ଦେଲେ, ଗୋଟେ 13,000 ଫାଷ୍ଟ ଦେଇଥିଲେ, ତାପରେ ଏମିତିକିରି ନେକ୍ସଟ ଟାଇମ୍ ଗୋଟେ 5,000 ଦେଇଥିଲେ। ସେତିକିରେ ଯାହା ଗୋଟେ ଗୋଟେ ମାଣ୍ଡି ହେଇଥିଲା ବୋରିଗୁମା, ବିଜାପୁର ଆଉ କାମରା, ତାପରଠୁ ଆଉ ହେଇପାରିଲାନି।
ମାନେ ଏବେ କେତେ ଧାନ ବର୍ତ୍ତମାନ କିଣିବାର ଚାଷୀଙ୍କ ପାଖ ଅଛି?
ଆଉ ପାଖାପାଖି ଥିବ ସାର୍ ଆମର 10ରୁ 12,000 ଥିବ ସାର୍।
ଆପଣ ବିଭାଗୀୟ ଅଧିକାରୀ ଜଣେଇଛନ୍ତି?
ହଁ ସାର୍, ଜଣେଇଛୁ ସାର୍।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଟାର୍ଗେଟ୍ ଆସିଲେ ଆମେ ଦେଇଦେବୁ ବୋଲି କହୁଛନ୍ତି।
ମୋ ନାଁ ରାମନାରାୟଣ ବିଶି, କଣାଗାଁ।
କ'ଣ ପାଇଁ ଆପଣମାନେ ଆଜି ଲ୍ୟାମ୍ପରେ ଏକଜୁଟ ହେଇଛନ୍ତି ଆଉ ବିଏମ୍କୁ ଚାପ ପକାଇଲେ?
ଆଜ୍ଞା, ଆମର ଧାନ ମାଣ୍ଡିରେ ଆମର ଟୋକେନ୍ଟା ପଳେଇ ଆସିଛି ଆଜ୍ଞା। ଆମେ ଧାନ ଘରେ ରଖିଛୁ ଆଜ୍ଞା। ଆମେ ଧାନକୁ ଆମେ ଆଣିବୁ ବୋଇଲେ କେଉଁଠି ଆଣିବୁ? ମଣ୍ଡି ଟୋକେନ୍ ସରିଗଲା, ଇଏ ସରିଗଲା ବୋଲି କହୁଛନ୍ତି ଆଜ୍ଞା। ଟାର୍ଗେଟ୍ ସରିଗଲା ବୋଲି କହୁଛନ୍ତି। ଆମେ କେଉଁଠି କରୁ, କାହାକୁ ବିକିବୁ? ଆମେ ବି 1100, 900, 800ରେ ବିକିବୁ ନା କ'ଣ କରିବୁ? ଆମର ଚିନ୍ତା ପଶିଛି ଆଜ୍ଞା ଆମକୁ। ସେଇଟା ପାଇଁ ଆମେ ଆସିଲୁ। ଆସିଲା ତାଙ୍କୁ କହୁଛନ୍ତି ଟାର୍ଗେଟ୍ ସରିଯାଇଛି। ଆମର ଫେବୃଆରୀ 30 3ରେ ଥିଲା ଲାଷ୍ଟ, ତାପରେ ଆଉ ମାଣ୍ଡି ହେଇନି ଆଜ୍ଞା। ଫେବୃଆରୀ ମାର୍ଚ୍ଚ 26 ଯାଏଁ ଟୋକେନ୍ ସମସ୍ତଙ୍କର ଆସିଛି। କ'ଣ ହେବ, ଆମେ କେମିତି ବିକିବୁ? ଆମେ ସେଇଟା ଚିନ୍ତା କରି ଆମେ ଆସିଲୁ ସାର୍।
କେତେ ଚାଷୀ ଅଛନ୍ତି ସେମିତି?
ବହୁତ ଚାଷୀ ଅଛନ୍ତି ଆଜ୍ଞା। କିଛି ନହେଲେ 60% ସରିଗଲାଣି, 40% ଆଉ ଚାଷୀ ଦେଇନାହାନ୍ତି।
କ'ଣ ଆପଣଙ୍କର ଏବେ?
ଏବେ ଆମ ଧାନ ନିଅନ୍ତୁ, ଆମର କିଛି ଡିମାଣ୍ଡ ନାହିଁ। ଆମ ଧାନ ନିଅନ୍ତୁ। ବିଜାପୁର ମାଣ୍ଡିର 6000 କୁଇଣ୍ଟାଲ ଦରକାର ଆଉ ବରିଗା ମାଣ୍ଡିର ସବୁର ଦିଅନ୍ତୁ। ଆମ ଧାନ ଆମ ଚାଷୀରୁ ନିଅନ୍ତୁ ଆଜ୍ଞା।
କାମରା ବି ଅଛି ନା?
କାମରା ବି ଅଛି, ଯୋଉ ଯେଉଁଠି ଅଛି, ଯାହା ଧାନ ଅଛି ବଳକା ଚାଷୀଙ୍କର ଟିକେ ଉପକୃତ ହେବ, ଆଉ ନ ନେଲେ ତ ଭାସିଯିବେ ନା।
ଗତକାଲି ଥାନା ଅଧିକାରୀ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ ଆପଣମାନେ, କ'ଣ କହିଲେ ସେମାନେ?
ହଁ, ତହସିଲଦାର ମହୋଦୟ କହିଲେ କି କାଲିକୁ ଟାର୍ଗେଟ୍ ଆସିବ। ଆମେ ସେ ଜଣେଇ ଦେଇଛୁ କଲେକ୍ଟରକୁ, ସବ୍ କଲେକ୍ଟର। ଆମ ବୈଠକ ବସିବ, ବୈଠକ ବସିଲା ପରେ ନିଷ୍ପତ୍ତି ନିଆହେବ କେତେ ଧାନ କିଣା ବୋଲି। ସକାଳେ ସକାଳେ କହିଲେ ରାତି, ରାତି କହିଲେ ସକାଳେ, ଏମିତି ଆମ ଧୂଆଁ ବୁଲାଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମ ଧାନଟା, ଯେତେ ଚାଷୀଙ୍କର ଧାନ ବଳକା ଧାନକୁ ଆମେ ସରକାର ଦରରେ ନିଅନ୍ତୁ, ସେତିକି ଆମେ ଚାହୁଁଛୁ।
ନହେଲେ ଚାବି ଖୋଲିବେନି?
ନାଇଁ।